Happy birthday ଭାଇଜା।
Hi guys, welcome back to the channel Life of Kunmun Odia Vlogs. I hope you all are doing good. Today is my husband's birthday actually. ତ ଇଏ ହେଉଛି 17th August.
Happy birthday. Happy birthday to you. Happy birthday to you.
ବାବା, ଏଇଠିଆ ଏଇଠିଆ, ପଳା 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 ପଳା।
Happy birthday.
Thank you, thank you, thank you. ବହୁତ ଧନ୍ୟବାଦ। ହ୍ୟାପି ଟାଟା। ସମ୍ୟକର ମୋର ବାର୍ଥଡେ କେକ୍ କାଟିବୁ ଦେ।
କାଟୁନ। ହଁ, ମିଶିକି।
ତମେ କାଟିବ ନା? ବାପାର ପୁଅର ମିଶିକି କାଟିବ। Thank you, thank you. ମୋ ବାର୍ଥଡେ ମାନେ ମୋ ବାପାର ବାର୍ଥଡେ, ଦୁଇ ଜଣ ମିଶିକି କାଟିବ। Good boy. କନ୍ମୟ ମହାନ୍ତି ବହୁତ ଭଲ ପାଉଛନ୍ତି ଯେ କି ମୁଁ ଜାଣିନି ମୋ ବାର୍ଥଡେ, ସେ ନିଜ କେକ୍ ଆଣି। Thank you, ବହୁତ ବହୁତ ଧନ୍ୟବାଦ।
ଏ କେକ୍ କଟିଂ ହେଲା ଆମର ରାତି 12ଟା 5ରେ।
କାଲି ଆମେ ଯିବୁ ପୁରୀ। ପୁରୀ ଫ୍ରେଣ୍ଡସ୍, ଆଜି ବାପା ପୁଅ ମିଶି।
ମୋ ପୁଅ ଖାଲି ଏଠି କେକ୍ର ହନି ଗୁଡ଼ା ମାନେ ଉପରୁ ଖାଉଛି, କୋଉ ଛୋଟ ପିସ୍ ତାକୁ ଦରକାର।
Good boy. ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ନା, ମୁହଁ ତ
ବସ ଏଠି।
ସମ୍ୟକ ଖାଉଛି ହନି। ରାତି ଠିକ୍ 12ଟା 2ରେ ଆମର କଟା ହେଇଛି କେକ୍ ମୋ ପାଇଁ, ମୋ ବାପା। ଟାଟା କରିଦିଅ, ଟାଟା କରିଦିଅ ବାବା। ଆଜି କ'ଣ କାହିଁକି ମାନେ କାହାର କହୁନୁ? ବାପାଙ୍କର। ଗୁଡ୍ ବୟ, ଖାଇଦିଅ। କାହିଁକିନା ଛୋଟ ଇଏ। କାଲି ଯିବୁ ପୁରୀ। କାଲି ସକାଳ 9ଟା 10ଟା ବେଳକୁ, ଆସିଲା ବେଳକୁ ରାତି 10।
ସାଧା ସିଧା ସେଲିବ୍ରେସନ୍ ଆମର।
ଆମର ହୁଏନି।
ହାପିନେସ୍।
ହଉ।
କାଲି ଆମେ ମର୍ଣ୍ଣିଂରୁ ପୁରୀ ଯିବୁ। ତାଙ୍କ ପାଇଁ ଟିକେ ଠାକୁରଙ୍କ ପାଖରେ ପୂଜା ହେବ। ମୋ ପୁଅ ବସିଛି।
ସେ ହନି ଖାଇବ।
ମେନ୍ ହେଲା ଜନ୍ମଦିନରେ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା, ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦ ଦରକାର, ବ୍ଲେସିଂସ୍ ଦରକାର, ଆଉ କିଛି ନାହିଁ। ବାସ୍, ଆମେ ତ ହସ ଖୁସିରେ ଏମିତି ଚାଲିଥିବ ଆଉ।
କାଲି ଗଲେ ଆପଣମାନଙ୍କୁ ଆମେ ସେୟାର କରିବୁ, ଦେଖେଇବୁ କୁଆଡ଼େ କୁଆଡ଼େ ଯାଉଛୁ। ଫ୍ରେଣ୍ଡସ୍, ଆମେ ରହିଲୁ। କାଲି ଆମେ ଯିବୁ ପୁରୀ। ପୁରୀର ଭିଡ଼ିଓ ବି ୟା ଦେହରେ ଜଏଣ୍ଟ ହେବ।
Again happy birthday.
Thank you, thank you, thank you.
ଆମେ ପୁରୀ ଯାଉଛୁ।
କାଲି ରାତିରେ ଯେମିତି ଆମେ କହୁଥିଲୁ ଆସିବୁ ବୋଲି ମର୍ଣ୍ଣିଂରୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତ ଆମେ ବାହାରି ଆସିଛୁ।
Friends, friends.
ଖାଇ ହଉନି। ବାବୁଙ୍କର ବର୍ଥଡେ, ସେଥିପାଇଁ ଆମେ ଯାଉଛୁ। ଧୁମଧାମରେ ପାଳିବା ଅପେକ୍ଷା ଭଗବାନଙ୍କର ଟିକେ ଆଶୀର୍ବାଦ ନେବା, ଆଉ ଭଗବାନଙ୍କର ଆଶୀର୍ବାଦ ନେବେ, ଜନ୍ମଦିନଟା ବେଷ୍ଟ ହେବ। ସୋ ଆମେ ଯାଉଛୁ, ଜଗନ୍ନାଥଙ୍କର ବ୍ଲେସିଂସ୍ ନେଇକି ଆସିବୁ, ଭଗବାନଙ୍କୁ ଦର୍ଶନ କରିକି ଆସିବୁ, ବିଚ୍ ଟିକେ ବୁଲିବୁ, ବାସ୍। ଷ୍ଟେ କରିବୁନି, ଆମେ ବ୍ୟାକ୍ କରି ଆସିବୁ ଭୁବନେଶ୍ୱର। ଏବେ ଆମେ ଅନ୍ the we ଅଧା ବାଟ ଆସିଗଲୁଣି।
ଆମେ ଏବେ ମା ବାଟ ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁ ଆଉ ମାଙ୍କ ଦର୍ଶନ କରିକି ଆମେ ଯିବୁ। ଦେଖି ନିଅନ୍ତୁ।
ବାଟମଙ୍ଗଳା ପହଞ୍ଚିଗଲୁ। ମା ବାଟମଙ୍ଗଳାଙ୍କ ଦର୍ଶନ କରିକି ଟିକେ ପୂଜା କରିକି ଯିବୁ। ଆଉ ଖରା ହେଉଛି ପ୍ରବଳ, ବହୁତ ଜୋରସେ ଖରା ହେଉଛି। ଆଲାଉ ଅଛି। ତ ସାଙ୍ଗ, ଆମେ ମା ମଙ୍ଗଳାଙ୍କୁ, ବାଟ ମଙ୍ଗଳାଙ୍କୁ ଦର୍ଶନ ସାରିକି ଏବେ ଆସିଲୁ। ଏବେ ପୁରୀ ଅଭିମୁଖୀ। ମୋ ପୁଅ ପଛପଟେ ବସି ବସି ବୋରିଂ ହେଇଗଲା, ମୋତେ ପଛକୁ ପଠେଇ ଦେଇଛି, ସେ ଆଗରେ ବସି ପଡ଼ିଛି। ଆମେ ବାକି ସବୁ ବସିଛୁ। ଆଉ ଏଇଠି ମୋ ପୁଅ କହୁଛି ମୋତେ ଦେଖା। ଏଇଠି କର। କି ସ୍ମାଇଲ୍, ପୁରା ପାପା ଭଳିଆ ସ୍ମାଇଲ୍ଟା ଆଣିଛି। ଆଉ
ତ ମା ମଙ୍ଗଳାଙ୍କ ଦର୍ଶନ କରିକି ଆମେ ଆସିଲୁ। ବହୁତ ଖରା ହେଇଗଲାଣି, କାହିଁକିନା ଆମେ ଲେଟ୍ରେ ଘରୁ ବାହାରିଲୁ। ପୁରୀ ଆଉ ଅଳ୍ପ ବାଟ ଅଛି, ଜଷ୍ଟ ପହଞ୍ଚିବୁ।
ଆମେ ଏବେ ପହଞ୍ଚିଗଲୁ ପୁରୀ ଆଉ ମନ୍ଦିର ପାଖାପାଖି। ମୁଁ ଜୁମ୍ କରିଛି, କାହିଁକିନା ବେଶୀ ଆଗକୁ ବୋଧେ ଆଲାଉ ନଥିବ। ବାସ୍, ଆମେ ପହଞ୍ଚିଗଲୁ। ଆଉ ବହୁତ ଜଲ୍ଦି ପହଞ୍ଚିଲୁ। ସେ ବହୁତ ଫାଷ୍ଟ ଆଣିଲେ ଗାଡ଼ି, ଆମେ ବହୁତ ଲେଟ୍ରେ ବାହାରିଥିଲୁ ନା। ଦେଖିଦିଅନ୍ତୁ ଭଗବାନଙ୍କର ଦର୍ଶନ ତ ଆମେ କରିବୁ, ଆପଣମାନେ ବି ଦେଖି ନିଅନ୍ତୁ। ପହଞ୍ଚିଗଲୁ, ଗାଡ଼ି ପାର୍କ କରିକି ଯିବୁ, ଭଗବାନଙ୍କ ଦର୍ଶନ କରିବୁ।
ଏଇଠି ଲଗେଇଦେବା।
ଏତେ ଖରା ଯେ ମୋ ପୁଅ ମନା କଲା, ମୁଁ କି ଭଳିଆ ଗେଟଅପ୍ ନେଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଚାଲି ଚାଲି।
ମୁଁ କିଭଳି ଗୁଡ଼େଇ ହେଇଛି, ଏତେ ଖରା, ମୋର ଟିକେ ସେନ୍ସିଟିଭ୍ ସ୍କିନ୍ ଜଳୁଛି।
ତାହେଲେ କ୍ୟାପ୍ଟା ନେଇଯାଇଥାନ୍ତ, ଭୋଜି ତ ତମର।
ପୁରା ଦି ଜଣ ଯାକ ଗୋଟେ ଗୋଟେ ଛୋଟ ଟାୱେଲ୍ ଆଣିଥିଲା, ଆଟଲିଷ୍ଟ ମୁଣ୍ଡରେ ପକେଇ ପାରିଥାନ୍ତା ମୋ ଛୁଆଟା।
ପାଣି ବୋଟଲଟେ ଧର। ପାଣି ଜାଣିଛୁ ତ ପାଣି।
ଆମେ ଭୁଲିଗଲୁ।
ଗାଡ଼ି ଆମର ଏଇଠି ଲାଷ୍ଟ ଅଛି, ଏଇଟା ମୋ ମନେ ରହିବ ତ?
ହୁଁ, ଗାଡ଼ି ଆମ ନମ୍ବର ମନେ।
ଏଠି ପାଣି ବୋତଲ ଗୋଟେ।
ଆମେ ଏବେ ରିକ୍ସାରେ ଯାଉଛୁ। ବହୁତ ଖରା ହେଇଛି। ମିନିମମ୍ ବୋଧେ 400 କି ହାଫ୍ କିଲୋମିଟର ଯିବାକୁ ପଡ଼ିବ। ସେ ମଉସା ଜଣେ ଅଛନ୍ତି, ରିକ୍ସା ଚଲାଉଛନ୍ତି, ବୟସ୍କ ମଉସା ଜଣେ। ପ୍ଲିଜ୍, ରିକ୍ସାରେ ଯେଉଁମାନେ ଯାଉଛନ୍ତି, ବାର୍ଗେନିଂ କରନ୍ତୁ ନାହିଁ। ଯଦି ପସିବୁଲ୍, ତାଙ୍କୁ ଆଉ କିଛି ଅଧିକ ଦେଇ ହେଲ୍ପ କରନ୍ତୁ, କାହିଁକିନା ସେମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ କି ଖରାରେ ଚଲାଉଛନ୍ତି ସେମାନେ। ତ ଆମେ ଏବେ ମନ୍ଦିର ଦେଖନ୍ତୁ, ବାହାରେ ଦେଖିଥିଲୁ, କାରଣ ଭିତରେ ତ ଆଲାଉ ନାହିଁ। ବାସ୍, ଆମେ ବୁଲାବୁଲି କରିକି ଫେରି ଆସିବୁ। ବାହାରୁ ଯାହା ସୁଟ୍ କରିନେଇଛି।
ଏ ଯୋଉ ଗଛ ଗୁଡ଼ା ଲାଗିଥିଲା।
ଇଏ ଉଠେଇବନି ଠାକୁର।
ଏଇ ଗୋଟେ ଏଇପଟେ ଆଉ ଆସିବା, ଏପଟେ ଆସି ହବନି, ବାହାରି ପଡ଼ିବ।
ଦେଖନ୍ତୁ, ଆମେ ଦର୍ଶନ ସାରି ଭଗବାନଙ୍କ ପ୍ରସାଦ ଅଭଡ଼ା ଖାଇ ଫେରି ଆସିଲୁ।
ପୁରା ଗଲା। ଭଗବାନଙ୍କୁ ଦର୍ଶନ କରି ଅଭଡ଼ା ଖାଇ ବର୍ତ୍ତମାନ ଆମେ ଚାଲିଲୁ ଆମ କାର୍ ପାଖକୁ, ଷ୍ଟାଣ୍ଡ। ସେଇଠୁ ଯିବୁ, 5:30 ବେଳକୁ ବାହାରିବୁ ଭୁବନେଶ୍ୱର। ଏଇ ଦେଖନ୍ତୁ ସୌମ୍ୟକୁ, ନମ୍ବର ୱାନ୍ ହିରୋ, ବଟ୍ ଚାଲିପାରିଲାନି ଖରାରେ, ଅବସ୍ଥା ଯାଇଛି ମୋତେ ତାକୁ ଦେଖି। କ'ଣ କରିବା ଫ୍ରେଣ୍ଡସ୍?
ପ୍ରଭୁ ଜଗନ୍ନାଥ।
ଠାକୁର ବୁଲିବା ଆଉ।
କି ଖରା! ମୋ ପୁଅ ପୁରା ରେଡ୍ ପଡ଼ିଯାଇଛି, ତା ବାପା ବି କଷ୍ଟ ଆଜି ପୁରା ବ୍ଲାକିଷ୍ଟ କାହିଁ, ମାନେ ଖରାକୁ ଆମେ ସବୁ କଳା ପଡ଼ିଯାଇଛୁ। ଆଉ ଯା ଯିଏ ଯେତିକି ସେ ତାଠୁ ନିହାତି ଅଧିକ କମି ଯାଇଥିବ। ଆଉ କି କଷ୍ଟ, ପୁରା ଖରା ଦିନ, ଖରା ବି ପାଖେଇ ଯିବ, ଗୋଡ଼ ଗୁରା ପୁରା ଫୋଟକା ହେଇଯାଉଥାଏ। ମୋ ପୁଅ।
ତା ବାପା ଧରି ଧରି, ମାନେ ସେ ଚାଲିନି, ତାକୁ ଧରି ଧରି ବୁଲିଛନ୍ତି। ବେଷ୍ଟ ଫାଦର ଏତେ।
କୋଉପଟେ?
ଏବେ ଆମେ ସି ବିଚ୍ରେ ପହଞ୍ଚିଗଲୁ, ପୁରୀ ଗୋଲ୍ଡେନ୍ ସି ବିଚ୍। ଆଉ ଆପଣମାନଙ୍କୁ ମୁଁ ଭିଜିଟ୍ କରାଉଛି, ଠିକ୍ ଅଛି?
ଯା ଯା ବାଲି ଯା, କିଛି ହବନି। ହାଇ ଫ୍ରେଣ୍ଡସ୍, ଆମେ ଆସିଗଲୁ ସି ବିଚ୍, ବୁଲିକି ଯିବୁ ଆଉ। ସି ବିଚ୍ରେ ଟିକେ ଖରା କମିଛି। ଠାକୁରଙ୍କ ପାଖକୁ ଯେଉଁ ଯାଇଥିଲୁ, ସେଠି ବହୁତ ଖରା ଥିଲା। ଆଉ ସମୁଦ୍ର ବହୁତ ଜୋରସେ, ବାବାରେ, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆମେ ଆସିଗଲୁ, ବସିଛୁ ଏବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ଲାସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପୁରୀ ମନ୍ଦିର ଯାଇ ଠାକୁର ଦର୍ଶନ କରି ଅଭଡ଼ା ଖାଇ ବର୍ତ୍ତମାନ ଫେରୁଛୁ। ଆଉ କିଛି ପଇସା ପତ୍ର ଆଜି ସବୁ ଶେଷ। ଏଇଭଳିଆ କଥା।
ପଇସା ପତ୍ର।
ଅରୁଆ ଡାଲମା ଗୋଟେ ବଡ଼ କଥା। 3 ନମ୍ବର ଚେୟାର ଆମ ପାଇଁ ମିଳିଗଲା ଫ୍ରେଣ୍ଡସ୍।
ଆମେ ଅଭଡ଼ା ଖାଇଲୁ, ପେଟେ ପେଟେ ପୁରା ଅଭଡ଼ା ଖାଇଲୁ। ନାଇଁ, ଆକ୍ଚୁଆଲି ଅଳ୍ପ ଟିକେ ବି ଖାଇଲେ କୁହନ୍ତି ପ୍ରସାଦ ପେଟ ଫୁଲ୍ ହେଇଯାଏ। ତ ଲାଗୁଛି ଏମିତି ହେଭି ଖାଇ ଦେଇଛୁ, ଅଳ୍ପ ଟିକେ ଟିକେ ମାନେ ଖାଇଛୁ। ଆଉ ଏବେ ଆସିଛୁ, ଏନ୍ଜୟ କରୁଛୁ। ବହୁତ ବଢ଼ିଆ ପବନ ବହୁଛି, ଆମେ ବସିଛୁ ଆଉ।
ବସି ପଡ଼, ଲାଷ୍ଟକୁ ଥିବ 10-15 ମିନିଟ୍ ଖଣ୍ଡେ ଯିବା ଗାଧେଇ। ବସି ପଡ଼, ବୁଲିଛ, ବସି ପଡ଼, ଯିବାର ଥିବ ଗାଧେଇ। ମୋ ସାର୍ଟ, ମୋ ସାର୍ଟ।
ମସଲା ନାହିଁ, ଏଇଟା ଖାଇବୁନି? ଏଇଟା ଖାଇବୁ ଧରି ଖାଇଲୁ। ସେଇଟା ଦେ।
ସେଟା ଖାଇବୁ, ଏଟା ଭଲ ଜିନିଷ କରିକି।
ସେ ତ ମନ ବୁଝିଯାଉ। ପଡ଼ିବ, ଚାମଚ ପଡ଼ିବ।
ଚଟପଟା ସୁଇଟ୍ କର୍ନ ପରେ ଏବେ ଝାଲମୁଢ଼ି ଖାଉଛୁ ଆମେ। କେତେ ଜୋରସେ ଖରା ହେଉଥିଲା, ସି ବିଚ୍ରେ ଟିକେ ଛାଇ ଦେଇଥିଲା ବୋଧେ, ମେ ବି ଖରାରୁ ଛାଇ ଚେଞ୍ଜ ହେଇଥିବ ତ ୱେଦର। ଏବେ ସଡ଼ନଲି ବର୍ଷା ଉଠେଇଲାଣି ଜୋରସେ, ଜୁଆର କେତେ ଜୋରସେ ଆସୁଛି ଦେଖନ୍ତୁ। ଦେଖନ୍ତୁ, ବର୍ଷା ପକାଇବା ଷ୍ଟାର୍ଟ କରିଦେଲା ଝିପ୍ ଝିପ୍, ଆଉ ଜୋରସେ ବି ପକାଇବ ଲାଗୁଛି। ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ପଳେଇ ଆସିଲୁ ଆମେ ଆଉ ବସିଗଲୁ କାରରେ।
ଇଏ ବାବୁ ଆମର ରେଷ୍ଟ ରେଷ୍ଟ ନେଇଛନ୍ତି, ମାନେ ଛୋଟ ବାବୁ, ମୋ ପୁଅ।
ହେଇଗଲା ଫାଷ୍ଟ ତ।
ହଁ।
ସେମିତି କର।
ଗେଲୁ, ଆଉ ଶୋଇଛୁ, ଆଉ କାହିଁ ନାମ କରିବୁ ପଛକୁ ଆସିବାକୁ? ଆଉ ଆରାମ ମିଳୁଛି ତତେ, ଆଉ ତୁ ତୋର ଶୋଇଛୁ।
ଭୁବନେଶ୍ୱର ହେଇଗଲା 18।
ଜଣେ ସିଟ୍ ଆଡ଼ଜଷ୍ଟ କରିକି ଶୋଇଛି। ହେ ପ୍ରଭୁ! ଆମେ ପୁରା ବଢ଼ିଆ ସେ ବୁଲିବାଲିକି ପଳେଇ ଆସିଲୁ। ଆଉ ଆସିଲୁ, ବହୁତ ଜୋରସେ ବର୍ଷା ଆସିଲା। ସି ବିଚ୍ରେ ବହୁତ ଜୋରସେ ବଡ଼ ବଡ଼ ଲହଡ଼ି ଆସିଲା, ବର୍ଷା ଆସିଲା, ପକେଇଲା ପକେଇଲା ଯେମିତି ଆମେ ଦୌଡ଼ିଛୁ କାର୍ ପାଖକୁ ଆଉ ପଳେଇ ଆସିଲୁ।
ବେଲ୍ଟ ଖୋଲ।
ମାନେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। କେତେ ଜଲ୍ଦି ଗଲୁ, ବୁଲିଲୁ, ଆସିଲୁ। ବହୁତ ଖରା ହେଉଥିଲା ଆକ୍ଚୁଆଲି, ତାପରେ ସଡ଼ନ୍ ବର୍ଷା ଆସିଲା। ତାପରେ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତାପରେ ମୁଁ କଥା ହେବି ଆଉ।
ଦେଖନ୍ତୁ, ଆସିଲା ବେଳେ ଉତ୍ତରା କ୍ରସ୍ କଲା ପରେ ବାଟରେ ଯେଉଁ ନଦୀ ବ୍ରିଜ୍ ଉପରେ କେମିତି ବନ୍ୟା ଦେଖିବା ପାଇଁ ପୁରା ଲାଇନ୍ କରି ଛିଡ଼ା ହେଇଛନ୍ତି। କେତେ ଜୋରସେ ପାଣି ଯାଉଛି ଦେଖନ୍ତୁ, ପୁରା ଲାଇନ୍ କରି ଛିଡ଼ା ହେଇଛନ୍ତି ପୁରା ଷ୍ଟାର୍ଟିଂରୁ। ତ ଆମେ ରଖିବୁ ରଖିବୁ ବୋଲି ଏଠି ଆସି ଗାଡ଼ି ରଖିଲୁ। ମୁଁ ବି ଦେଖିବାକୁ କହୁଥିଲି, ବଟ୍ ମନା କଲେ ସରୋଜ। ଆମେ ଏବେ ବ୍ୟାକ୍ କରୁଛୁ ହୋମ୍କୁ। ଆମେ ପହଞ୍ଚିଗଲୁ ଘରେ। ଠିକ୍ 10-15 ମିନିଟ୍ ପରେ ମୋ ଭାଇ ଭାଉଜ ଆସିଗଲେ କେକ୍ ନେଇକି ସରୋଜଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଆଉ ଆମର ତ ଜାଣିଛନ୍ତି ରିଲେଟିଭ୍ସ, ବଟ୍ ମୋର ବହୁତ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ତ ଜାଣିନଥିବେ, ମୁଁ କହିଦେଉଛି। ଇଏ ହେଉଛନ୍ତି ମୋର କଜିନ୍ ବ୍ରଦର, ମାନେ ସିଷ୍ଟର ଇନ୍ ଲ, ମାନେ ମୋ ଭାଇ ଭାଉଜ ହେବେ। ତ ଆମେ ଏବେ ସେଲିବ୍ରେଟ୍ କରିବୁ, କେକ୍ କଟ୍ କରିବୁ।
You.
Happy birthday to you. Happy birthday to you. Happy birthday to you. Happy birthday to you.
Mickey କହିଲେ ଶୋଭା ପାଉଛି। ସେ ସିଙ୍ଗରଟା ନା, ସେ କହିଲା ବେଳକୁ ଗୋଟେ ଶୁଣିଲା ଭଳିଆ ଲାଗୁଛି।
କହିବ ସବୁବେଳେ, କହିବ, ମମି, ସାଇଜରେ ଗାଉନୁ। ମୁଁ ହାପି ବର୍ଥଡେ ଖାଲି।
ଖାଇବା ପରେ ଆଉ।
ଏ ଖେଳୁଛି ତା ସହିତ।
ଆଣିଛି ଭାଇ ଆଉ ଭାଇ ଆଉ ଖାଇବେନି।
ତମେ ଆଗ ଖାଅ।
ତମକୁ ଖାଇବ।
ଆଉ ମିକି?
ନା, ମୁଁ ଖାଇବିନି। ସଂକ୍ରାନ୍ତି ମିଶାମିଶି କରିଦେଇଥିବି।
କିଛି ନାହିଁ।
ନା, ଏଇଟା ଏଇ ପଟେ ତ କେକ୍ଟା ଆମେ।
ର ମୁଁ।